ସରପଞ୍ଚ ମହାସଂଘର ମୁଖ୍ୟ ପରାମର୍ଶଦାତା ସତ୍ୟନାରାୟଣ ପାଣି। ଆଜି ଆମର ରାଜ୍ୟ ମହାସଂଘର ଯେଉଁ ଦାବି ଆମେ 22 ତାରିଖ ଦିନ ଜିଲ୍ଲାପାଳ ଜରିଆରେ ଦେଇଥିଲୁ ରାଜ୍ୟ ସରକାରଙ୍କୁ, ସେ ଦାବି ବାବଦରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ନେଇନାହାନ୍ତି। ଆଜି ପଲ୍ଲୀରେ, ଗାଁରେ, ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସରପଞ୍ଚ ଭାଇମାନେ, ମା ମାନେ, ସେମାନେ ଆଜି କରୋନା ସହିତ ଲଢ଼େଇ କରି ସେତେବେଳେ କଲେକ୍ଟର ତାହା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ, କିନ୍ତୁ ଆଜି ତାଙ୍କର ଭତ୍ତା 2350 ଟଙ୍କା 2000 ଟଙ୍କା କରାଯାଉ। ଯୋଉ ସିଧାସଳଖ ଭାବରେ ସରପଞ୍ଚ ନିର୍ବାଚିତ ହେଉଛି, ତାହା ସାମାନ୍ୟ କିଛି।
ଲିଗାଲ ଆଡ଼ଭାଇଜର ଆସୋସିଏସନ୍, ଗଞ୍ଜାମ ଜିଲ୍ଲା ସରପଞ୍ଚ ମହାସଂଘ।
ସାର୍, କ'ଣ କହିବେ, ଆଜି ଆପଣ ଲୋୟର ପିଏମଜିରେ କିଛି ଦାବି ନେଇକି ଆସିକି ଧାରଣା ଦେଇଛନ୍ତି, କ'ଣ ରହିଛି ଦାବି?
ଶୁଣନ୍ତୁ, ଭାରତୀୟ ସମ୍ବିଧାନରେ 73ତମ ସମ୍ବିଧାନରେ ସରପଞ୍ଚମାନଙ୍କ ପଦପଦବୀ, କାର୍ଯ୍ୟକାରିତା ଏବଂ ପଞ୍ଚାୟତକୁ ଶୃଙ୍ଖଳାର ସହ ଗଢ଼ି ତୋଳିବା, ଏଇ ଯେଉଁ ସାମ୍ବିଧାନିକ ମତ ଉପରେ ହଜାର ହଜାର ଜନସାଧାରଣ ଯେଉଁଭଳି ଭାବରେ ନିର୍ବାଚିତ କରିଛନ୍ତି ଗୋଟେ ସରପଞ୍ଚଙ୍କୁ, ସେ ଯେଉଁ କ୍ଷମତା ଗୋଟେ ସରପଞ୍ଚର ଯେଉଁଭଳି ଭାବରେ କ୍ଷମତା ଥାଏ, ସେ କ୍ଷମତାକୁ କେତେକାଂଶରେ।
ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକର ଘଟକୁଳି ଗ୍ରାମ ପଞ୍ଚାୟତର ସରପଞ୍ଚ ଆଲୋକ କୁମାର ବିଶ୍ୱାଳ।
କ'ଣ କହିବେ ସାର୍, ଆଜି ଆପଣ କିଛି 15 ଦଫା ଦାବି ନେଇକି ରୟାଲ ପିଏମଜି ଆଜି ଆସିଛନ୍ତି?
ଶୁଣନ୍ତୁ, ଆପଣ ଜାଣିଛନ୍ତି, ଦେଶ ସ୍ୱାଧୀନ ହେବା ପରେ 1948 ମସିହାରେ ଆମ ସମଗ୍ର ଭାରତବର୍ଷରେ ଗୋଟେ ସୁଶାସନକୁ ସୁଗମ କରିବା ପାଇଁ ସରକାର ପଞ୍ଚାୟତ ରାଜ ବ୍ୟବସ୍ଥାର ସୃଷ୍ଟି କରିଥିଲେ। ସେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ତଳସ୍ତରର ସରପଞ୍ଚମାନଙ୍କୁ ମୁଖ୍ୟ କ୍ଷମତା ପ୍ରଦାନ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଜନତା ଦଳ 1991 ମସିହାରେ ଏଟାକୁ କାର୍ଯ୍ୟକାରୀ କରିବା ପାଇଁ ଦୃଢ଼ ପଦକ୍ଷେପ ନେଇଥିଲା ବେଳେ ଆଜି ତାହାକୁ ଅଣଦେଖା କରାଯାଉଛି। ଏହି ସରପଞ୍ଚମାନଙ୍କର କ୍ଷମତାକୁ ସଂକୁଚିତ କରାଯାଇଛି। ପ୍ରକୃତରେ ତଳସ୍ତର ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଯେଉଁ ସମ୍ବିଧାନର ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାକୁ କ୍ଷୁଣ୍ଣ କରାଯାଇଛି।
ମୋର ନାଁ ହେଉଛି ଡୁଲାଧର ବାଗ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ତୁରେକେଲା ବ୍ଲକ, ଗ୍ରାମ ପଞ୍ଚାୟତ ବଡ଼ବାଙ୍କି। ଆମକୁ ଆମ ଅଞ୍ଚଳର ଲୋକମାନେ ନବନିର୍ବାଚିତ କରି ପଠାଇଲେ ଭୋଟ ଦେଇ ତାଙ୍କର ଦୁଃଖ ସୁଖ ବୁଝିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ 1 ବର୍ଷ 7 ମାସ ଖଣ୍ଡେ ହେଲାଣି, ତାଙ୍କର ଆମେ ଦୁଃଖ ସୁଖ କିଛି ବୁଝିପାରୁନି। କାହିଁକି? ମେନ୍ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କର ଚାଉଳ କାର୍ଡ଼, ଯେଉଁ ଚାଉଳ ଗୋଟେ ପରିବାରରେ 2 ଜଣ ପାଉଛନ୍ତି, 4 ଲୋକ ପାଆନ୍ତି ନାହିଁ। ଅନଲାଇନ୍ ସିଷ୍ଟମ୍ ସବୁ ହେଉଛି, ଅନଲାଇନ୍ରେ ଲକ୍ ହୋଇଛି। ସେଇ ଜିନିଷଟା ଆମର 1 ନମ୍ବରରେ ପୂରଣ ହେଉ। 2 ନମ୍ବରରେ ହେଲା ସବୁ ଅନଲାଇନ୍ ସିଷ୍ଟମ୍ ଚାଲିছে ଭତ୍ତା।
ମୁଁ ସାଲେପୁର ବ୍ଲକର ସରପଞ୍ଚ, ରାଇସୁଣା ପଞ୍ଚାୟତର ପ୍ରତିନିଧି କହୁଛି। ଆମେ ସରପଞ୍ଚମାନେ, ଆମକୁ ଲୋକମାନେ ବା ନିଜ ପଞ୍ଚାୟତର ଜନସାଧାରଣ ଭୋଟ ଦେଇ ଜିତେଇଛନ୍ତି। ଆମେ ଲୋକଙ୍କର ମୌଳିକ ସୁବିଧା ଠିକ୍ସେ ତୁଲେଇ ପାରୁନୁ, କାରଣ ସରକାର ଆମର ସବୁ କାର୍ଯ୍ୟରେ ପ୍ରତିବନ୍ଧକ ଲଗାଇଛନ୍ତି। ସରପଞ୍ଚ ଗୋଟା ସ୍ୱତନ୍ତ୍ର ଅନୁଷ୍ଠାନ, ଯେଉଁଥିରେ କି କାହାରି ବାଧାବିଘ୍ନ ରହିବା କଥା ନୁହଁ। ଆଗେ ବିଡ଼ିଓଙ୍କର କୌଣସି କାଉଣ୍ଟର ସାଇନ୍ ନଥିଲା। ଏବେ ଯେକୌଣସି କାର୍ଯ୍ୟ ହେଉଛି, ଫାଇଲ୍ ଖୋଲିବା ଠାରୁ ବିଡ଼ିଓ, ଫାଇଲ୍ କ୍ଲୋଜ୍ ହେଲେ ବିଡ଼ିଓ। ତାହେଲେ ସରପଞ୍ଚର କ୍ଷମତା କ'ଣ ରହିଲା?
ବ୍ରଜକିଶୋର ମହାରାଜ, ସରପଞ୍ଚ, ପତାନେଇ ଜିପି, କୁଜଙ୍ଗ ବ୍ଲକ, ଜଗତସିଂହପୁର ଜିଲ୍ଲା, ଓଡ଼ିଶା। ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଏ ଦାବି କରୁଛୁ। ଏକ ପ୍ରକାର ଓଡ଼ିଶାର ଶାସନ ଭାର ଯେମିତି ମୁଖ୍ୟମନ୍ତ୍ରୀ ନେଇଛନ୍ତି, ମନ୍ତ୍ରିମଣ୍ଡଳ ନେଇଛନ୍ତି, ସେଇଭଳି ଭାବେ ପାଖାପାଖି 3 କୋଟି ଲୋକଙ୍କର ପ୍ରତିନିଧି ଭାବେ, 3 କୋଟି ଲୋକଙ୍କର ପ୍ରତିନିଧି ଭାବେ ମ୍ୟୁନିସିପାଲିଟି ଏନ୍ଏସିକି ଛାଡ଼ିଦେଲା ପରେ ସରପଞ୍ଚମାନେ ତାର ଦାୟିତ୍ୱ ନିର୍ବାହ କରନ୍ତି। ଦିନରାତି 24 ଘଣ୍ଟା ହାନି ଲାଭ ଭଲ ମନ୍ଦ ସରକାରଙ୍କ କାମକୁ ସେ ମଧ୍ୟ ନିର୍ବାହ କରନ୍ତି। ତେଣୁ ଏ ସଂଘ ଯାହା 15 ଦଫା ଦାବି କରିଛି ତାହା ନ୍ୟାଯ୍ୟ, ତାକୁ ସରକାର ମାନିନେବେ ଏ ବିଶ୍ୱାସ ଆମେ ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁମାନେ ସରପଞ୍ଚ ହେବେ ସେମାନେ ପଞ୍ଚାୟତର ମାଲିକ ବା ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କଥା ବଡ଼ କଥା ନୁହଁ। ପ୍ରଥମ।
ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ନଗୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ସୁଭାଷ ଚନ୍ଦ୍ର ପାତ୍ର କହୁଛି।
ଆମର ଯେଉଁ ରାଜ୍ୟସ୍ତରୀୟ ସରପଞ୍ଚ ମହାସଂଘ ହେଇଛି, ପ୍ରଥମେ ମୁଁ ତାଙ୍କୁ ସ୍ୱାଗତ କରୁଛି, ସାଧୁବାଦ ଦେଉଛି। ଏ ଯେଉଁ ପଦକ୍ଷେପ, ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ଯେଉଁ ଦାବି ରହିଛି ସରପଞ୍ଚ ଭାଇ ଭଉଣୀମାନଙ୍କର, ସେମାନଙ୍କର ଦାବି ନ୍ୟାଯ୍ୟ ଦାବି, ସରକାର ଆପଣ ମାନି ନିଅନ୍ତୁ। ଆମେ ଏତିକି ଦାବି କରୁଛୁ। ସରପଞ୍ଚମାନଙ୍କର ଯେତିକି ମାସିକୀୟ ଖର୍ଚ୍ଚ ଅଛି ଲକ୍ଷେ ଟଙ୍କାରୁ ଏବଭ, ଆମର ଯେଉଁ ଦାବି ରହିଛି ଅତି କମ୍ର 30,000 ଏବଭ ଆମକୁ ମାସିକ ଦିଆଯାଉ। ଆମର ଭତ୍ତା ଯେଉଁ ରହୁଛି ତାଙ୍କୁ ପ୍ରତ୍ୟେକ ସରପଞ୍ଚ ଭାଇ ଭଉଣୀଙ୍କର ଭତ୍ତା ପ୍ରଦାନ କରାଯାଉ, ମାନେ ପେନସନ୍ ଯେଉଁ ରହୁଛି ତାକୁ ପେନସନ୍ ପ୍ରଦାନ କରାଯାଉ। ଯେକୌଣସି କାର୍ଯ୍ୟ ସରପଞ୍ଚର ହେବ, ପ୍ରଧାନ ଆବଶ୍ୟକତାରୁ ଆରମ୍ଭ କରି ଆମର ରାସନ ହେଲା,